ହ୍ୟାଲୋ ଇଣ୍ଟରନେଟ୍, ଆଜି ଆମ ଘରେ ଗୋଟେ ଚ୍ୟାଲେଞ୍ଜ ହେଇଛି ଯେ ଲେଡ଼ିଜ୍ ମାନଙ୍କ କାମ ବହୁତ କଷ୍ଟ। ମୋତେ ବି ଫିଲ୍ ହେଲା ବହୁତ କଷ୍ଟ ହେଉଥିବ। ତ ସେଥିଲାଗି ମୁଁ ଆଜି କହିଛି ମୁଁ ସବୁ କାମ କରିବି। ତେଣୁ ଆମେ ହାପି ଓମେନ୍ସ ଡେ ଯେଉଁ ପାଳନ କରାହେଉଛି, ଓମେନ୍ସ ଡେ ଉପଲକ୍ଷେ ଆଜି ମୁଁ ସବୁ କାମ କରିବି। ସାନି ପୁରା ବସିକିନା ଖାଲି ଖାଇବ, ତା କାମ ଖାଲି କରିବ। ତେଣୁ ମୁଇଁ ପୁରା ମାର୍କେଟିଂଠୁ ଧରିକିନା ଯେ ଘର ପୋଛା, ଘର ଝାଡ଼ୁ, ରୋଷେଇ, ବେଡ଼ସିଟ୍ ପତ୍ର ଧୁଆ, ମାନେ ବେଡ଼ସିଟ୍ ଧୁଆ ଧୁଇ ତ ଚଉତା ଚୁତି କରିନା ବେଡ଼୍ ସଜେଇବା, ସବୁ କାମ କରିବ। ତ ଚାଲ ଷ୍ଟାର୍ଟ କରିବା ଆଜିର କାମ ହାପି ଓମେନ୍ସ ଡେ କହିକିନା। ଆଉ ଦେଖବା। ଆଉ ଆକ୍ଚୁଆଲି ଓମେନ୍ସ କାମଟା ବହୁତ କଷ୍ଟ ମୋତେ ବି ଫିଲ୍ ହେଲା। ଦେଖା ଆଜି କଲେ କେତେ କଷ୍ଟ ଲାଗୁଛି ଟିକେ ଦେଖବା। ସବୁ କାମ କରିବା ଆଗରୁ ଆଗେ ଆଜି ଦାନ୍ତଟା ଘଷି ଦିଏ। ଦାନ୍ତ ଘଷିକିନା ମୋ ଟିଫିନଟା କରିଦିଏ। ଟିଫିନ ବେଲେ କିଛି ନାହିଁ ଭାଇ, କଦଳୀ, ଆଉ କିଛି ନାହିଁ। ଖାଇସାରିଲା ପରେ ଘର ଝାଡ଼ୁ, ତାପରେ ଘର ପୋଛା, ତାପରେ ମାଛ ପାଇଯିବି। ଆଜି ରବିବାର ଯେହେତୁ ମାଛ ଟିକେ ଆଣିବାକୁ ପଡ଼ିବ। ମାଛ ଭଜା କରାଯିବ, ଡାଲି, ଭାତ, ଏତିକି ଭାବି ଦେଖବା। ତାପରେ ନେକ୍ସଟ ଭିଡ଼ିଓରେ ଆସିବ। ଆଉ ବର୍ତ୍ତମାନ ଏଇଟା ଏତିକି ଭାବିଛି। ଆଉ ବର୍ତ୍ତମାନ ବେଡଟା ସଫା କରିଦେବା। ବେଡ ଝାଡ଼ୁ କରି ବେଡଟା ହେଇସାରିଲେ ଘରଟା ଝାଡ଼ୁ କରିଦେଇକିନା ଘର ପୋଛି ଦେଲେ, ତାପରେ ଗାଧା ଗୁଧି କରିନା ରୋଷେଇ ଷ୍ଟାର୍ଟ, ପୂଜା ପାଠ କରିକିନା। ଓକେ। ଝାଡ଼ୁ ସରିଗଲେ ଯିବି ମାଛ ପାଇଁ। ନାଇଁ, ଝାଡ଼ୁ ସରିଗଲେ ଘରଟା ପୋଛିଦେବି। ଘର ପୋଛି ସାରିଲେ ହେଠୁ ମାଛ ପାଇଯିବି। ମାଛ ଟିକେ ଧରିକିନା ଆଇଲେ ହେଠୁ ରୋଷେଇ ହେବ। ଆଉ ଗାଧେଇ ଦେବି, ଘର ପୂଜା। ପୂଜାଟା ହିଁ ମୋର ନା ଆଜି ପୂଜାଟା ହିଁ ମୋର ପୁରା ଦୀପ ନୈବେଦ୍ୟ ହେଇନା ପୂଜା ସରିଗଲା ପରେ ତାପରେ ରୋଷେଇ ବାସ। ଆଉ ଏଇଟା 500 ନାଇଁ କି ଭାଇ? 500। ସେଇ ଇଏଟା କେତେ ଏଇ ମାଛଟା ଭାଇ? ନେବା କି? ମାଛ କେତେ ନେବା? ଏଟା ତ ବସ୍ ନେଇ ଆସେ।
ମାଛ ନେବା ଅଧା କେଜି।
ଅଧା କେଜି ନେଇଯିବା। ମାଛକୁ ଟିକେ ସିଠା ହେଇକିନା ମାନେ ଟେଷ୍ଟ ପୁରା ତା ରକ୍ତ ଫକ୍ତ ପୁରା ଛଡ଼େଇ ପୁରା ସିଠା ହେଇକିନା ଦେଇଦେବା। ବାସ୍, ହେଇଗଲା ମାଛ। ବର୍ତ୍ତମାନ ଲୁଣ ଫୁଣ ଟିକେ ଗୋଳେଇଦେବା। କିଛି ବି ଜଣା ନାହିଁ। ହୁଁ ହୁଁ ହେଲା। ମତେ ପସନ୍ଦ। ଏମିତି ଏମିତି।
ମୋ ଲାଗି?
ୟେସ୍।
ଇବା।
ମାଛ ଭଜା।
ଆପଣ ବି ଖାଇବେ ତ ଟିକେ ଆଉ?
ହଁ, ମୁଁ ଟିକେ ଖାଇଦେବି ଟିକେ ଆଉ।
ଓକେ। ନିଜେ ଟେଷ୍ଟ କରନ୍ତୁ। ଆଉ ମୁଁ କିନା କିନା ଖାଇବି, ସ୍ୱାମୀ ନାଇଁ ଖାଇସାରିଲେ। ମାଛ ମାଛ କର୍ଣ୍ଣଫ୍ଲାୱାର ଦେଲି। ଏ ମାଛ ମତେ ଭାରି ଟେନସନ୍ କଣ୍ଟା।
ଡାଲି ହେଇଗଲା। ଡାଲିକୁ ବର୍ତ୍ତମାନ ଛୁଙ୍କ ମାରିଦେବା। ଡାଲିଟା କେମିତି ହେଇଛି ଏଠୁ ଦେଖାଯାଉ। ପୁରା ପୋଡ଼ିକିନା ପୁରା ରେଡ଼ି, ବୁଝିପାରିଲେ ତ?
ମାଛ ବି ଆପଣ କଲେ ଏଇରା?
ୟେସ୍।
ହେଲୋ, ଆଜି ମୋର ପୁରା ଛୁଟି ନାଇଁ କି?
ୟେସ୍।
ସବୁଦିନ ବି କରୁଛି ମୁଁ ଆଉ। ରୋଷେଇ କଲାବେଳକୁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି।
ଛୁଙ୍କଟା ହବ ନା, ଛୁଙ୍କଟା ଗୋଟେ ଭଲ ନହେଲେ ଭଲ ଲାଗିବନି।
ହଉ, ମୁଁ ଯାଉଛି।
କୁଆଡ଼େ ଯିବେ?
ଯାଉଛି।
ରୁହନ୍ତୁ, ଛୁଙ୍କଟା ଟିକେ ଦେଖିଦିଅ ଛୁଙ୍କ।
ରସୁଣ ଟିକେ ଦେବା କଥା, ହେଲେ ଆପଣ ତ ରସୁଣ ଖାଇବେନି ବୋଲି ମୁଁ ପକାଉନି। ବଢ଼ିଆ ଦେଖାଯାଉଛି ନା? ମାଛ ତରକାରୀ କେମିତି ଦେଖାଯାଉଛି? ଭାତ ଆଉ।
ଆଉ କିଛି କରିନେଇ ପାରିଲେ ମୋ ଲାଗି?
ହଁ, ଆଉ ପୁରା ଖାଇବେ କି? ଆଉ ପୁରା ଖାଇବେ ହେଲେ କୁହନ୍ତୁ।
ଆଜି ମୁଁ ଜାଣିନି, ଆଜି ଆପଣ କହୁଛି ମାନେ କିରା କିରା କରିପାରିବେ।
ଆଉ ପୁରା ଖାଇବେ ହେଲେ କୁହନ୍ତୁ, କହିଲେ ସାଙ୍ଗେ ସାଙ୍ଗେ ରେଡି ହବ। ସେ ଆମେ କହିଲେ ମାନେ ସାଙ୍ଗେ ସାଙ୍ଗେ ready।
ହେଲେ ମୋର ଫେଭରାଇଟ୍ କିରା ମତେ ଯୋଉ ଖେଚଡ଼ି।
ହୁଁ?
ଖେଚଡ଼ି କରିଦେବେ କି?
କୋଉ ଖେଚୁଡ଼ି? ଖେଚୁଡ଼ିଟା ଏଇ ଯୋଉ ସେଟା ଜ୍ୱର ହେଇଛି କି? ସେଟା ହେଲା ଆପଣ ଜ୍ୱର ହେଲେ ଖାଆନ୍ତି। ଗାଧା ଗୁଧି ପୁରା ସଲା, ବର୍ତ୍ତମାନ ପୂଜା କରିନା ଖାନା ପିନାଟା ହବ ଆଉ ସରିଗଲା। ଓମେନ୍ସ ଡେ ପାଳନ ହେଇଗଲା। ରେଡି ହେଇଗଲା, ଖାଇବା ପିଇବା ରେଡି। ଆପଣ ବର୍ତ୍ତମାନ ଟେଷ୍ଟ କରିକିନା କହିବେ ନା କିନ ହେଇଛି ଯେ। ଆଉ ନ କହିଲେ ପୁଣି ହେବ କି? ରୋଷେଇ ଘର ଟିକେ ବୁଲି ଦିଅନ୍ତୁ, ଦେଖିଦିଅନ୍ତୁ ଟିକେ ସବୁ ଆଇଟମ୍, ଭାତ ଟିକେ।
ଏତେ ଅସନା କେମିତି ପଡିଛି?
ହେରା ସଫା ହବ ନା, ସଫା କର ଦାୟିତ୍ୱ ତମର କି? ସଫା ଉପରଓଳି ଖେଳ ଦେଖି ସାରିଲେ। ଆଜି ପୁଣି କ୍ରିକେଟ ଖେଳ ଅଛି। ଭାତ ଟିକେ ଦେଖିଦିଅନ୍ତୁ। ୟେସ୍, ଭାତ, ଇଏ ହେଲା ମାଛ, ଇଏ ହେଲା ଡାଲି। ଟେଷ୍ଟି ଟେଷ୍ଟି।
ଠିକ ଲାଗୁଛି ନାଇଁ?
ଚାଖି ଦେଖନ୍ତୁ।
ଭଲ ଅଛି।
ମୁଁ ପୁରା ବାଢ଼ି ବୁଢ଼ାଇନା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆସନ ପକେଇକିନା ପୁରା ବାଢ଼ି ବୁଢ଼ାଇନା ରେଡ଼ି। ଦେଖବା କି ଏଇଟା ଆଜିର ଖାଇବା ରେଡ଼ି ହେଇଯାଇଛି। ଆଉ ଡାଲି, ଭାତ, ମାଛ ଏଇଟା ବି ହେଇଛି। ଏଇଟା ମୁଣ୍ଡଟା, ଆଉ ଲୁଣ, ଲଙ୍କା, ପିଆଜ, ତରକାରୀ। ଏକରେ ମ୍ୟାଡ଼ାମ୍ ଆମର ବସି ପଡ଼ିଲେ, ଓମେନ୍ସ ଡେ ମ୍ୟାଡ଼ାମ୍। ମନ୍ତବ୍ୟ ଦେବେ।
ମୁଁ ଖାଇଲା ପରେ ଯାଇନା ମନ୍ତବ୍ୟ ଦେଇପାରିବି।
ଖାଇଲା ପରେ ଯାଇକିନା ମନ୍ତବ୍ୟ ଦେଇପାରିବେ।
ସବୁ ତ ଭଲ ଦେଖାଯାଉଛି।
ଆଚ୍ଛା, ଏବେ କିଛି କହିପାରିବେନି, ଖାଇସାରିଲେ ଯାଇକିନା।
ଆଉ ଆଗ ଟେଷ୍ଟ ନ କଲେ ଜାଣିବ କେମିତି? ସିନା ସୁନ୍ଦର ଦେଖାଯାଉଛି। ଏଟା ତ କାଲି ତରକାରୀ ମୁଁ କରିଛି।
ହେଟା ତରକାରୀର ମୁଁ କହୁନି ତ, ମୁଇଁ କରିଛି ଡାଲିଟା କରିଛି, ମାଛ କରିଛି, ଲୁଣଟା, ଭାତ ଲୁଣ ଆପଣ ଏଇଟା କେବେ କରୁଛନ୍ତି।
ମାଛ।
ମୁଁ ତରକାରୀ କେତେଟା କହିଲି?
ଓକେ।
ମୁଁ ତ ଭିଡ଼ିଓରେ ଫାଷ୍ଟରୁ ବି ଅଛି ଆମର, ସମସ୍ତେ ଜାଣିଛନ୍ତି। ତରକାରୀ କେତେଟା କଲି? ହଁ, ଟେଷ୍ଟ ଟିକେ କଲି।
ଡାଲି ତ ପୁରା ପରଫେକ୍ଟ।
ଡାଲି ପରଫେକ୍ଟ। ମାଛଟା, ମାଛ ଝୋଳଟା?
ଝୋଳ ବି ଭଲ ଟେଷ୍ଟ। ମୁଁ କାଲି ରାତି ବି ଖାଇନି ତରକାରୀ।
ତରକାରୀ ଆପଣ ଖାଇନାହାନ୍ତି, ଖାଆନ୍ତୁ।
ତରକାରୀ ବି ମସ୍ତ।
ମାନେ ଓମେନ୍ସ ଡେ ପାଳିଦେଲେ ଆମେ, empowerment, women's empowerment. Women's empowerment ମାନେ ମୋତେ ଲାଗିଲା ସେମାନେ ବେଶୀ କାମ କରିବା କଥା।
ଲୋକମାନଙ୍କର ଚିନ୍ତାଧାରା ବହୁତ ସାରା ଅଛି ଯେ ଯଦି ପୁଅ ଝିଅଠୁ ଯଦି ଅଧିକା ଟଙ୍କାର ଇନକମ୍ କରିବ, ହେଲେ ସେଟାକୁ ଡରେଇକିନା ରଖିବ। ମୁଁ କାଲି ଶୁଣିଲା ପରେ ମତେ ଲାଗିଲା, ସ୍କୁଲରେ ଯେତେବେଳେ କଥାବାର୍ତ୍ତା କହୁଥିଲେ, ମୁଁ କହିଲି ଭାଇ, ମାନେ କୋଉ ଯୁଗରେ ଆହୁରି ଅଛନ୍ତି? ଆମେ ସମସ୍ତେ ତ ଏକା। ସମସ୍ତେ ଏକା, ପୁଅ ଝିଅ ସମସ୍ତେ ଏକା। ଯେ ପୁଅ ଏଇ କାମଟା କରିବନି, ଝିଅ ଏଇ କାମଟା କରିବ, ଏଭଳିଆ କିଛି ନାହିଁ। ଲୋକ କହିବେ ବହୁତ ସାରା କଥା।
ଏରା ଯିଏ କହିବା କଥା କହିବେ ଆଉ।
ଆଉ ବଡ ମାନଙ୍କୁ ଆଉ ଉତ୍ତର ଦେଇପାରିବା କି ଆମେ?
ଥ୍ରୀ ଇଡ଼ିୟଟରେ କହିଛି କି ନାହିଁ?
କିରା?
ବାଘକୁ କୁହାଯିବ ଯଦି ଆସିକିନା ଚେୟାରରେ ବାଘ ବଇଲା, ବାଘ ଶିକ୍ଷିତ ନାହିଁ, ସେଟା ହେଲା ୱେଲ୍ ଟ୍ରେନ୍।
ହୁଁ, ସେଟା ଠିକ କଥା, ଠିକ ଲାଗେ। ଆପଣ ଖାଆନ୍ତୁ।
ୟେସ୍।
ସମସ୍ତେ ତ ସମାନ, ଡରେଇବା କଣ ଜରୁରୀ?
ବାହାର ଡରେଇବା ନାହିଁ, ଚାକର ରଖିଦେବାଟା ସମାନ। ଚାକର ରଖିଦେବ।
ତା ଉପରେ ହୁକୁମ କରିବ।
ପୁରା ପୁରା ହୁକୁମ କରିବ ପୁରା। ସ୍ତ୍ରୀ ବି ଆଉ କିଛି କହିବନି, କେହି କିଛି କହିବନି। ବାହା କାହିଁ ହବ? ଡାଇରେକ୍ଟ ଚାକର ରଖିଦବ, 15-20 ହଜାର ଦେଲେ ଭାଇ ସବୁ ସେ ସେବା କରିବେ ତମ।
ଚିନ୍ତାଧାରା ମାନବାକୁ ପଡ଼ିବ ଲୋକମାନଙ୍କୁ।
ବାହାଘର ପୁରା ପାଇଁ ଲୋକମାନଙ୍କୁ ଜଣାଏ।
କାଇଁ?
ଖାଲି ପୁଅ ଥିବେ ହଉତି।
ଗୋଟେ ରେସପେକ୍ଟ ନାହିଁ।
ରେସପେକ୍ଟ ଦେବା। ରେସପେକ୍ଟ ହିଁ କହ ସହଜ କଲେ ରେସପେକ୍ଟ। ସେଇଟା ରେସପେକ୍ଟ ନାହିଁ।
ମତେ ନେଇ
କିଛି ବି ପରିସ୍ଥିତିରେ, ଅପୋଜିଟ ପରିସ୍ଥିତିରେ ବି ସେ ତାକୁ ଚିହ୍ନିଥିବା ଦରକାର ଯେ ଇଏ ଏଇ କାମଟା ନାଇଁ କରିଥିବ, ମୁଁ 100% ସିଓର।
ପଇସା ତ ଦୁନିଆରେ ସମସ୍ତେ କମାନ୍ତି।
ମତେ ସାଙ୍ଗ ଭାଉଜ ବି ପଇସା କମାନ୍ତି।
ଭାଉଜ ଏତିକି ପଇସା କମେଇବି, ଆମେ କମାଉଥିବା ନାଇଁ କି ନାହିଁ? ଗୋଟେ ଷ୍ଟେଜ ଶୋ କଲେ ସେ 50,000 ପର ନାଇଟ୍। ସେ ଗାଡ଼ି କିଣି ପାରୁଛି ବିନା ଇନଷ୍ଟଲମେଣ୍ଟରେ।
ଖାଲି ଭାଷଣ ଦେଲେ ହେବ କି ନାଇଁ? ହଁ, 19 ତାରିଖ ଦିନ, 13 ତାରିଖ ଦିନ ଓମେନ୍ସ ଡେ ହେଟା ହେଲେ ହେବ କି? ଯଦି ମୁଁ ଖାଲି କମାଇ ହେଇଛି, ଆପଣ ଯାଇ ଚାକିରି କରିକିନା ଖାଲି ମୁଁ ATM କେବେ ଚଲେଇ ନାଇଁ ପାରତି, ମୁଁ ଗାଡ଼ି ନାଇଁ ଚଲେଇତି, ଖାଲି ସ୍କୁଟି, ମୁଁ ତେଲ କେବେ ନାଇଁ ପକେଇତି, ଆପଣ ତେଲ ଆଣିଦେତେ। ସବୁ ଜିନିଷ ମାନେ ମୁଁ ମାର୍କେଟିଂ ନାଇଁ କରତି, ଆପଣ ମାର୍କେଟିଂ କରତେ। ମୁଁ କେବେ କେବେ ଚିକେନ ସାରି ଯାଇଥିଲି, ଘରେ ରୋଷେଇ କରିବା, ସ୍କୁଲ ଯିବି, ଯାହା ହବ।
ହେବ, ମତେ ଟିକଲି ଆଣିଦେ ହେତେ। ମୋ ଫେଲ ସଜେଇ ନା।
2 hours later.
ଆଜି ସକାଳୁ ଟିକେ ହେଭି ଖାଇବା ହେଇଯାଇଛି, ହେଲେ ଆଉ ରାତି ଆଉ କିଛି ବନାବନି ନାହିଁ। ଆଉ କି କରିବି କି? ହଉ, ହଁ, ଖାଇବା ବି ଟାଇମ୍ ହେଇଛି ନା, ସେଥିଲାଗି ଖାଇଦେବା। ତରଭୁଜ କାଟି ବି ସାରିଛି ନା, କଦଳୀ ବି।
କଦଳୀ ଆଉ ତରଭୁଜ।
ଓକେ, ନେଇ ଦଉଛି, ଆପଣ ଖାଇବେ। ହୁଁ।
ଖାଲି ସର୍ଟସ, ଖାଲି ଚା, ଖାଲି ଚା। ଆଜି ଭାଇ ଭିଡ଼ିଓ କେମିତି ହେଲା ସମସ୍ତେ କହିବେ। ଆଉ ଯୋଉମାନେ ବାହା ହେଇନ, ଯୋଉ ହସୁଛ ଭିଡ଼ିଓ ଦେଖିନା, ମୁଁ ବି ଜାଣିପାରୁଛି ବାହା ହେଲେ ଜାଣୁ।
ତା ମତଲବ?
ଯିଏ ବୁଝିବା କଥା ବୁଝିବ ଯେ।
ମୁଇଁ ବୁଝି ନାଇଁ ପାରିଲି। ମୁଇଁ ଅଧା ଜିନିଷ ଏଠି ବୁଝି ନାଇଁ ପାରେ ଭାଇ, ତା ଅର୍ଥ କିରା?
ପଛେ କହିବି।
ବୁଝିଲେ, କାମ କରିବାକୁ ଭଲ ଲାଗିଲା ନା ନାଇଁ?
ଯେ ଟୁଙ୍ଗୁରୁ ମୁଙ୍ଗୁରୁ ବାହା ହେଇନେ ବୁଝିବେ, ଓ ଓମେନ୍ସ ଡେ ପାଳନ କରିବୁ ଆମେ।
ମୁଁ ଯେଟା କରିନା ଦେଲି ହେଟା ପୁଣି ଆଉ ରାତି କିଛି ନାହିଁ ତ? ଆଉ କଦଳୀ ଗୋଟେ ଆଣିଦେବି।
ଟାଇମ୍ ପୁରା ହେଲା 6:42।
ଆଉ କଦଳୀ।
ତେଣୁ ଭିଡ଼ିଓ ଦେଖିଥିବା ସମସ୍ତଙ୍କୁ thank you.
ଆଉ
ଆଉ
ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍। ସେମାନେ କେତେ ଗୁଡ଼ା ଭିଡ଼ିଓ ଦେଖେ, ମୁଁ କେମିତି ଗୁଡ୍ ନାଇଟ୍ କହିବି? ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, दुआ में याद रखना।
Thank you.
Thank you.